ଶ୍ରୀ ଜଗନ୍ନାଥଙ୍କ କୋହିନୂର୍ ହୀରା ଶ୍ରୀମନ୍ଦିରକୁ ଫେରାଇ ଆଣିବା ପାଇଁ ନେଦରଲ୍ୟାଣ୍ଡର ହେଗ୍ରେ ଥିବା ଆନ୍ତର୍ଜାତୀୟ କୋର୍ଟ ଅଫ୍ ଜଷ୍ଟିସ୍ରେ ଓଡ଼ିଆ ପୁଅ ଆଇନଜୀବୀ ଡକ୍ଟର ପ୍ରିୟଦର୍ଶନ ପଟ୍ଟନାୟକ ଆବେଦନ କରି ଓଡ଼ିଶା ଫେରିଛନ୍ତି। ଗତ ସପ୍ତାହ ଅର୍ଥାତ୍ ଜୁଲାଇ 14 ତାରିଖରେ ଶ୍ରୀ ଜଗନ୍ନାଥ ସେନା କେନ୍ଦ୍ରୀୟ କାର୍ଯ୍ୟାଳୟର ଆବାହକ ଡକ୍ଟର ପ୍ରିୟଦର୍ଶନ ସଗନାୟକ ନେଦରଲ୍ୟାଣ୍ଡ ଯାଇ କୋହିନୂର୍ ହୀରା ଫେରାଇ ଆଣିବା ପାଇଁ ଆନ୍ତର୍ଜାତୀୟ କୋର୍ଟରେ ଆବେଦନପତ୍ର ଦାଖଲ କରିଛନ୍ତି। ବିଶ୍ୱରେ ବାସ କରୁଥିବା 120 ଆବେଦନ ପତ୍ରରେ ଉଲ୍ଲେଖ କରିଛନ୍ତି ଯେ ବିଶ୍ୱର ମୂଲ୍ୟବାନ ହୀରା, ଯାହାକି 105 କ୍ୟାରେଟର, ଏହି କ୍ୟାରେଟର କୋହିନୂର୍ ହୀରାକୁ କୋଟି ଜଗନ୍ନାଥ ଭକ୍ତ ତଥା ସମଗ୍ର ବିଶ୍ୱର ହିନ୍ଦୁଙ୍କ ତରଫରୁ ସେ ଏହା ଆବେଦନ କରିଛନ୍ତି।
ବଡ଼ ବିନମ୍ରତାର ସହିତ ଆପଣଙ୍କ ମାଧ୍ୟମରେ ଅଗଣିତ ଦର୍ଶକଙ୍କୁ ଆମେ ନିବେଦନ କରୁଛୁ, ଜଣେ ପ୍ରଥମ ଓଡ଼ିଆ ଭାବରେ, ଜଗନ୍ନାଥ ପ୍ରେମୀ ଭାବରେ ଆନ୍ତର୍ଜାତିକ କୋର୍ଟକୁ ଆମେ ଗଲେ ପ୍ରଥମ ଭାରତୀୟ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁକା ତାଙ୍କ କୋହିନୂର ହୀରାକୁ ଫେରାଇ ଆଣିବା ପାଇଁ ହେଗ୍ ସହର, ନେଦରଲ୍ୟାଣ୍ଡ ବା ୟୁରୋପରେ ସେ ଅବସ୍ଥିତ ଆନ୍ତର୍ଜାତିକ ବିଶ୍ୱ କୋର୍ଟକୁ ଯାଇଥିଲେ। କାରଣ ସମସ୍ତେ ଆଗରୁ ଜାଣିଥିଲେ ଯେ କୋହିନୂର ହୀରାଟା ଭାରତର। ଭାରତ ସରକାର ଯେତେବେଳେ ଚେଷ୍ଟା କରନ୍ତି କୋହିନୂର ହୀରା ଆଣିବା ପାଇଁ, ଦେଶକୁ ଫେରାଇ ଆଣିବା ପାଇଁ, ସେତେବେଳେ ବ୍ରିଟିଶର ଯେଉଁ ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି, ସେ ଯେଉଁ ଚାଲାକି ପଲିସିରେ କ'ଣ କଲା, ଇରାନକୁ, ପାକିସ୍ତାନକୁ, ଆଫଗାନିସ୍ତାନକୁ, ବାଂଲାଦେଶକୁ ଠିଆଇ ଦେଲେ ଯେ ତମେ ବି କୁହ ଆମେ ତ ଭାରତରେ ଥିଲୁ, ହୀରାଟା ଆମକୁ ବି ଫେରାଅ, ଆମର ବି ଅଧିକାର। ଏମିତି ଗୋଳିଆ ଘାଣ୍ଟା ହେଇଗଲା କ'ଣ, ଆଉ ସେ ଫେରେଇଲେନି। ପ୍ରସଙ୍ଗଟା ଅଲଗା ଟିକେ ଏଡ଼େଇଗଲା ଚାଲାକରେ ଇଂଲଣ୍ଡ। କିନ୍ତୁ ବର୍ତ୍ତମାନ ଆମକୁ ଯେତେବେଳେ ମିଲିଟାରୀରୁ ମିଳିଗଲା ଆର୍କାଇଭ୍ସରୁ ଯେ ମହାରାଜା ରଞ୍ଜିତ ସିଂ ହୀରା ଜିତିକି ଆଣିଲା ବେଳେ ଖାଇବର ପାସ୍ ବା ଆଫଗାନିସ୍ତାନ ସୀମାରେ, ପାକିସ୍ତାନ ସୀମାରେ ଗୋଟେ ୱିଲ୍ କରିଛନ୍ତି ଯେ ମୁଁ ଚାରିଧାମକୁ, ଦ୍ୱାରିକା, ବଦ୍ରିନାଥ, ରାମେଶ୍ୱରମ ଏବଂ ପୁରୀକୁ 50,000 ଲେଖେ ସ୍ୱର୍ଣ୍ଣମୁଦ୍ରା ଦେବା ସହ ପୁରୀ ଜଗନ୍ନାଥଙ୍କୁ କୋହିନୂର ହୀରା ଦାନ କରୁଛି। ମୋର ଆଖି ଖରାପ ହେଇଯାଉଛି, କାରଣ କୋହିନୂର ହୀରା ଯଦି ପୁରୁଷ ଲୋକ ପିନ୍ଧିବେ ଅନ୍ଧ ହୋଇଯିବେ। ଏହା କେବଳ ଭଗବାନ ପିନ୍ଧିବେ, ନହେଲେ ଜଣେ ନାରୀ ପିନ୍ଧିବ। ତାର ଚରିତ୍ର ଏଇଟା ସେ ହୀରାର, ଏଇଟା ସେତେବେଳେ କୃଷ୍ଣଙ୍କର ସାମ୍ୟକମଣି। ତ ଯେତେବେଳେ କୋହିନୂର ହୀରା ଆମେ ପାଇଗଲୁ ଯେ ମହାରାଜା ରଞ୍ଜିତ ସିଂଙ୍କ ୱିଲ୍ଟା ଯେ ଏଇଟା ଜଗନ୍ନାଥ ମହାପ୍ରଭୁଙ୍କର, ଆଉ କ'ଣ ଆମ ମନ ଥୟ ହେବ ଲଢ଼େଇ ନ କରିକିରି? 10 ବର୍ଷ ହେଲାଣି ଆମେ ଲଢ଼ୁଛୁ। ରାଣୀଙ୍କୁ ଚିଠି ଦେଲୁ, ଇଂଲଣ୍ଡ ରାଣୀକୁ, ଇଂଲଣ୍ଡ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲୁ, ପୋପଙ୍କୁ ଚିଠି ଲେଖିଲୁ, କେହି ଉତ୍ତର ଦେଲେନି। କେବଳ ଉତ୍ତର ଦେଲେ ରାଣୀ, ମହାରାଣୀ ଇଂଲଣ୍ଡରୁ ମୋତେ ଲେଖିଛନ୍ତି ଯେ ବର୍ତ୍ତମାନ ତମେ ଏଇଟାକୁ ସରକାରଙ୍କୁ ମାଗ, ଇଂଲଣ୍ଡ ସରକାରଙ୍କୁ, ଏଇଟାକୁ ଆମେ ବ୍ୟକ୍ତିଗତ ଭାବରେ ଦେଇପାରିବୁନି। ଇଂଲଣ୍ଡ ସରକାରକୁ ମାଗିବା ପାଇଁ ଯେତେବେଳେ ଇଂଲଣ୍ଡ ଯିବାକୁ ଚାହିଁଲୁ, ସେତେବେଳେ ସେ ଆମକୁ ଭିସା ଦେଲେନି। କହିଲେ ତମ ପାସବୁକ୍ରେ ପଇସା ନେଇ, ଗରିବ ଲୋକ, ତମକୁ ଭିସା ଦିଆହେବନି। ବାଧ୍ୟ ହେଇକି ଆଜି କୋର୍ଟକୁ ଗଲୁ। କିନ୍ତୁ ଆମର ପ୍ରଶ୍ନ ସେଠି ଅଛି ଯେ ଆଉ ଜଗନ୍ନାଥଙ୍କର ଜାଣିଲା ପରେ ଇରାନ କି ପାକିସ୍ତାନ କି ବାଂଲାଦେଶ କି ଆଉ ଆଫଗାନିସ୍ତାନ କହିପାରିବେ ଜଗନ୍ନାଥ ଆମର? ଜଗନ୍ନାଥ କେବଳ ଭାରତର, ଏ ସାରା ଜଗତର ନାଥ। ଭାରତର ଅବସ୍ଥିତ ଓଡ଼ିଶା ଏବଂ ପୁରୀରେ ତାଙ୍କର ବୈକୁଣ୍ଠରେ ସେ ରହନ୍ତି, ହିନ୍ଦୁଙ୍କ ଦେବତା। ସେଠି ସେ ପଚାରିଲେ, ଜଣେ ଲୋକ କ'ଣ ଆସିକି ଏଠି କେସ୍ ଫାଇଲ୍ କରିପାରିବ, ତମେ ଆସିଛ? ମୁଁ କହିଲି ନାଇଁ ଆଜ୍ଞା, ଦେଶ ଦେଶ ଭିତରେ ଲଢ଼େଇ ପାଇଁ ଏ କୋର୍ଟ ତିଆରି ହେଇଛି। ଏଇଟା ଗୋଟେ ସ୍ପେଶାଲ କାଟେଗୋରୀ କେସ୍। ଏଇଟା ଦେଶର ଲଢ଼େଇ ନୁହଁ, ଏଇଟା ଗୋଟେ ଧାର୍ମିକ ଲଢ଼େଇ। 120 କୋଟି ହିନ୍ଦୁ ଭାରତବର୍ଷର ଏବଂ ସାରା ବିଶ୍ୱରେ ଥିବା ସମସ୍ତ ହିନ୍ଦୁଙ୍କ ପ୍ରତିନିଧି ହିସାବରେ ମୁଁ ଏ କେସ୍ ଫାଇଲ୍ କରୁଛି। ତେଣୁକରି ଗୋଟେ ରିଲିଜିୟସ୍ ପ୍ରପର୍ଟି, ଧାର୍ମିକ ସମ୍ପତ୍ତି ହେଇଥିବାରୁ, ଗୋଟେ ଭଗବାନଙ୍କ ସମ୍ପତ୍ତି ହେଇଥିବାରୁ ଆପଣଙ୍କୁ ଏଇଟା ରଖିବାର ଅଧିକାର ଅଛି କି? ତୁରନ୍ତ ଫେରାନ୍ତୁ। ପୁଣି କ'ଣ କରିଛନ୍ତି ଚାଲାକିରେ, ରଞ୍ଜିତ ସିଂ ମରିଗଲା ପରେ ତାଙ୍କ 10 ବର୍ଷର ନାତି ଦିଲୀପ ସିଂ ଯେତେବେଳେ ମହାରାଜା ହେଲେ ପଞ୍ଜାବର, ତାଙ୍କୁ ନେଇକି ଗଲେ, ସେତେବେଳେ ଡେଲହାଉସି ତାଙ୍କୁ ନେଇକି ଗଲେ, ଲର୍ଡ଼ ଡେଲହାଉସି ଇଂଲଣ୍ଡରେ ରାଣୀକି ଦାନ କରିବା ପାଇଁ। ଆଜ୍ଞା, 10 ବର୍ଷର ପିଲା, ଛୋଟିଆ ପ୍ରଶ୍ନଟେ ଶୁଣିଥାନ୍ତୁ, 10 ବର୍ଷର ପିଲା ନିଜର ଖେଳଣା କାହାକୁ ଦେବ କି? ସାତ ସମୁଦ୍ର 13 ନଈ ଡେଇଁକି ଯାଇଥିଲା, ସେ ଦେବା ପାଇଁ ହୀରା, ଏଇଟା ବିଶ୍ୱାସ ହେଉଛି? ଏଇଟା ପରୋକ୍ଷ ଭାବରେ ନ ହେଇକି ପ୍ରତ୍ୟକ୍ଷ ଭାବରେ ବଳପୂର୍ବକ ଚୋରି କରି ନେଇଛି ବ୍ରିଟିଶ। ଆଉ 10 ବର୍ଷର ପିଲା ହେଲା ନାବାଳକ, ତାର ଦାନଟା ଦାନ ନୁହଁ, ତାର କଥାଟା କଥା ନୁହଁ କି ତାର ଜବାବଟା ଜବାବ ନୁହଁ। ତେଣୁକରି ଭଗବାନଙ୍କ ସମ୍ପତ୍ତି ଆପଣ ଫେରାନ୍ତୁ, ନହେଲେ ଲଢ଼େଇ ଏଇନେ ଚାଲିଛି, ଆଗକୁ ଚାଲିବ। ଏଠି ମଧ୍ୟ ଦେଶର ସରକାରଙ୍କର ସହଯୋଗ ଦରକାର, ବିରୋଧୀ ଦଳର ମଧ୍ୟ ସହଯୋଗ ଦରକାର। ତେଣୁକରି ୟା ପରେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ମିଶନ ଆମର ଯିବ, ଆମେ ଯିବୁ, 147 ଏମ୍ଏଲ୍ଏଙ୍କୁ ପଚାରିବୁ, ଆପଣମାନେ କିଏ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଯିବେ ଚାଲନ୍ତୁ ମୋଦିଙ୍କ ପାଇଁ, ଜଗନ୍ନାଥଙ୍କ ପାଇଁ କହିବା ପାଇଁ ଏବଂ ବିରୋଧୀ ଦଳକୁ ବୁଝିବା ପାଇଁ। ଯଦି ରାଜି ହେବେ ଭଲ, ଜଗନ୍ନାଥଙ୍କୁ ଭଲ ପାଉଥିଲେ, ନ ଭଲ ପାଉଥିଲେ ଆମେ ଆମର ନିଶ୍ଚୟ ଯିବୁ ସେଠି। ଡବଲ ଇଞ୍ଜିନ୍ ସରକାର, ଆମେ ଆଶା କରୁଛୁ କାଳେ ଏମାନେ ଜଗନ୍ନାଥଙ୍କ ପାଇଁ ବାହାରିବେ, କାରଣ ଆମରି ଜଗନ୍ନାଥ ସେନାର ଇସ୍ୟୁ ନେଇକରି ଏମାନେ ସରକାରକୁ ଆସିଛନ୍ତି। ଏମାନେ ତ ସନ୍ଧି କରୁଥିଲେ ମେଣ୍ଟ, ଆମର ଯେଉଁ ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାର ଗଣତି କରିବା ଏବଂ ପାଣ୍ଡିଆନକୁ ଗିରଫ କରିବା ଟିକୁ ନେଇଗଲେ ଏବଂ ସରକାରକୁ ପଳେଇଗଲେ। ଏବେ ଦେଖିବା ସିଏ ଜଗନ୍ନାଥଙ୍କୁ ଗୋଟେ ଫେରଉଛନ୍ତି କି ନାହିଁ। ଯଦି ଓଡ଼ିଶାରୁ 20ଟା ସିଟ୍ ନ ପାଇଥାନ୍ତେ, ମୋଦି ବି ଆଜି ପ୍ରଧାନମନ୍ତ୍ରୀ ହେଇପାରିନଥାନ୍ତେ। ଏବଂ ଜୟ ଜଗନ୍ନାଥ ମହାପ୍ରଭୁ କହିକି ଭୋଟ ତାକୁ ଆପଣ ନେଲେ, ତା ପ୍ରତିବାଦରେ ଆପଣ କୋହିନୂର ପାଇଁ ମୋଦିଜୀ ଚେଷ୍ଟା କରିବେ କି ନ କରିବେ, ସେଇଟା ଆଗାମୀ ଦିନ ଆମେ ଦେଖିବା। ଆଶା ଅଛି କରିବେ। ତେଣୁକରି ଆମେ ଆଶା କରୁଛୁ ଆଗାମୀ ଦିନରେ ଦିଲ୍ଲୀ ଯାତ୍ରା ହେବ, ସେଠି ମଧ୍ୟ ପ୍ରଧାନମନ୍ତ୍ରୀକି ଆମେ ଅବଗତ କରାଇବୁ, ଆପଣ ଏ ବାବଦରେ ଟିକେ ହସ୍ତକ୍ଷେପ କରନ୍ତୁ, ଏଇଟା ଜଗନ୍ନାଥଙ୍କ ସମ୍ପତ୍ତି।
ତ ଜଗନ୍ନାଥଙ୍କ ସମ୍ପତ୍ତି ପାଇଁ ଏ ଜଗନ୍ନାଥଙ୍କର କୁକୁର ଆମେ ଓଡ଼ିଶାରେ ଭୁକୁଥିଲୁ, ଦେଶରେ ଭୁକୁଥିଲୁ, ଏବେ ଯେ ବିଦେଶରେ ଭୁକିଲୁ। ଆମ କାମ ଆମେ ଭୁକିବୁ, ଦରକାର ପଡ଼ିଲେ କାମୁଡ଼ିବୁ। କିନ୍ତୁ ସରକାରଙ୍କର ମଧ୍ୟ ଏଥିରେ କିଛି ଅବଦାନ ରହିଛି। ସମସ୍ତ ଜନସାଧାରଣଙ୍କର ସହଯୋଗ, ଆଶୀର୍ବାଦ ଦରକାର। ତେଣୁ ଆମେ ଆଶା କରୁଛୁ ଯେ ଆଗାମୀ ଦିନରେ ଭାରତ ସରକାର ଏଥିପାଇଁ ସହଯୋଗ କରିବେ। ଆଉ ଗୋଟେ ଓକିଲ ଆମକୁ ଇଣ୍ଡିଆର ଦରକାର, ତା ଗୋଡ଼ ଧରିକି ତାକୁ ନିଜର କରିବୁ, ସେ ହେଲା ସୁବ୍ରମଣ୍ୟମ ସ୍ୱାମୀ। ସେମିତି ଲୋକଟା ଆମକୁ ହେଇଗଲେ ଆମକୁ ଏଇ ଲଢ଼େଇଟା ଲଢ଼ିବାକୁ ସୁବିଧା ହେବ ୱାର୍ଲଡ କୋର୍ଟରେ ବା ବିଶ୍ୱ। ହଁ, ପୂଜା ପଣ୍ଡା ସେବକ ତ ମୋ ପାଖରେ ଠିଆ ହେଇଛନ୍ତି। ଜଗନ୍ନାଥଙ୍କ ସମ୍ପତ୍ତି ଜଗନ୍ନାଥଙ୍କ ପାଖକୁ ଫେରିବା ପାଇଁ ଆଉ କ'ଣ କିଏ ବିରୋଧ କରିବ? ତେଣୁ ଏଠି ଗଣମାଧ୍ୟମର ବହୁତ ବଡ଼ ଭୂମିକା ରହିଲା। ଏଟାକୁ ରିଜନାଲ ସ୍ତରରେ, ଦେଶୀୟ ଦେଶ ସ୍ତରରେ, ରାଜ୍ୟ ସ୍ତରରେ ଏବଂ ୱାର୍ଲଡ ସ୍ତରରେ ଯାଇକି କେମିତି ଏଇଟା ଭଲ କରି ବାଜିବ, ସମସ୍ତ କାନରେ ପଡ଼ିଲେ, ତାଙ୍କ କୁମ୍ଭକର୍ଣ୍ଣ ନିଦା ଭାଙ୍ଗିଲେ ଏ କାମ ଆଗକୁ ଯିବ। ଆପଣମାନଙ୍କର ବହୁତ ବଡ଼ ଅବଦାନ ଏଥିରେ ଦରକାର। ଜୟ ଜଗନ୍ନାଥ, ପ୍ରଣାମ, ନମସ୍କାର।